ନମସ୍କାର, ମୁଁ ପୂଜା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ କ୍ରିଷ୍ଣା ପୂଜା ବ୍ଲଗ୍ସ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନଙ୍କ ପାଖରେ ପ୍ରାର୍ଥନା, ଆପଣଙ୍କ ଜୀବନର ଚଲାପଥରେ ପୁଷ୍ପବୃଷ୍ଟି ହେଉ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ, ଆଜି ହେଉଛି ସଂକ୍ରାନ୍ତି, ଆଉ ସଂକ୍ରାନ୍ତିରେ ଆମେ ଆଜି ଯାଉଛୁ ବଳଦେବ ଜୀଉ। ଫ୍ରେଣ୍ଡସ୍, ଆମେ ଆଜି ଯାଉଛୁ ମନ୍ଦିର, ଆଉ ମନ୍ଦିର ଗଲା ପରେ ଯାହା ବି ହେଲା ସେଇଠି ଆପଣଙ୍କ ସହିତ ମୁଁ ସେୟାର କରିବି ମନ୍ଦିରରେ ଠାକୁରଙ୍କୁ କେମିତି ଦର୍ଶନ କରୁଛୁ, କ'ଣ କ'ଣ ଭୋଗ ନେଉଛୁ ଆଉ କ'ଣ ଭୋଜନ କରୁଛୁ ସେଇଠି, ସବୁ କିଛି ମୁଁ ଆପଣଙ୍କ ପାଖରେ ସେୟାର କରିବି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର କ୍ରିଷ୍ଣା କୁମାର। ହଁ ଫ୍ରେଣ୍ଡସ୍, ଆମେ ଆସୁଛୁ ଓଡ଼ିଶାର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଥିବା ପ୍ରସିଦ୍ଧ ମନ୍ଦିର ଶ୍ରୀ ବଳଦେବଜୀଉ ମନ୍ଦିର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ଆପଣମାନେ ଯଦିଓ ଆସିଛନ୍ତି ତ ନିଶ୍ଚିତ ଭାବେ ଜାଣିଥିବେ ପ୍ରଭୁଙ୍କର ଅପାର କରୁଣା। ବର୍ତ୍ତମାନ ଆମ ପାର୍ଟି ଯେହେତୁ ପାଖରେ ଅଛି କେନ୍ଦ୍ରାପଡ଼ା ଭରତପୁରରେ, ସେଥିପାଇଁ ଆମେ ଭାବିଲୁ ଟିକେ ପ୍ରଭୁଙ୍କର ଦର୍ଶନ କରିବୁ, କାରଣ ମନ୍ଦିରକୁ କେବେ ବି ଯାଇନୁ। ତ ବର୍ତ୍ତମାନ ଆମେ ବାହାରି ସାରିଲୁଣୁ ଅଲରେଡି, ଆମେ ଯାଉଛୁ ଭଗବାନଙ୍କର ମନ୍ଦିର। ଆମେ ସେଠି ଦର୍ଶନ କରିବା ପରେ କଣ କେମିତି ପ୍ରସାଦ ସେବନ କରାଯାଉଛି, ଆଜିର ଦିନଟି କେମିତି କଟୁଛି ଆପଣମାନଙ୍କ ସମ୍ମୁଖରେ ସେୟାର କରିବୁ। ହଁ ଫ୍ରେଣ୍ଡସ୍, ଆମେ ଏମିତି ଓଡ଼ିଶାର ଦର୍ଶନୀୟ ସ୍ଥାନ, ପର୍ଯ୍ୟଟନ ସ୍ଥଳୀ, ଭିଜିଟିଂ ପ୍ଲେସ୍, ଟୁରିଷ୍ଟ ପ୍ଲେସ୍ ଆପଣମାନଙ୍କ ସମ୍ମୁଖରେ ସେୟାର କରିବୁ। କିନ୍ତୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, କାରଣ ଆପଣମାନଙ୍କର ଭଲ ପାଇବା ହିଁ ଏକାନ୍ତ କାମ୍ୟ। ଆପଣମାନଙ୍କର ଭଲ ପାଇବାକୁ ଆଖି ଆଗରେ ରଖି ଆମେ ନୂଆ ନୂଆ ଭିଡିଓ କ୍ରିଏଟ କରିବା ପାଇଁ ଟ୍ରାଏ କରିବୁ। ତ ଏଇ ଚ୍ୟାନେଲରେ ଆଗକୁ ଆହୁରି ଦମଦାର ଭିଡିଓ ଆପଣମାନେ ଦେଖିବାର ସୁଯୋଗ ପାଇବେ। ଯଦିଓ ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡିଓର ନୋଟିଫିକେସନ ପାଇବେ।
ଫ୍ରେଣ୍ଡସ୍, ଆସନ୍ତୁ ମନ୍ଦିର ବୁଲିବା, ମନ୍ଦିରରେ ଦେଖିବା, ଠାକୁରଙ୍କୁ ଦର୍ଶନ କରିବା, ମନ୍ଦିରର ପ୍ରସାଦ ସେବନ କରିବା। ଫ୍ରେଣ୍ଡସ୍, ବଳଦେବଜୀଉଙ୍କୁ ଦର୍ଶନ କରି ସତରେ ବହୁତ ଭଲ ଲାଗୁଛି।
ତମଟାରେ ହଉଛି
ଫ୍ରେଣ୍ଡସ୍, ଦେଖନ୍ତୁ ମନ୍ଦିର କେତେ ଗହଳି ଅଛି। ଭକ୍ତମାନେ ବହୁତ ଦୂର ଦୂରାନ୍ତରରୁ ଆସିଛନ୍ତି ଶ୍ରୀ ବଳଦେବଜୀଉଙ୍କ ଦର୍ଶନ କରିବା ପାଇଁ। ଯେହେତୁ ପହଡ଼ ପଡ଼ିଯାଇଛି, ସେଥିପାଇଁ ଭକ୍ତମାନେ ଦୀପ ଲଗାଉଛନ୍ତି ଆଉ ଅନ୍ୟ ଦେବାଦେବୀଙ୍କୁ ଦର୍ଶନ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଠି ଶ୍ରୀ ରାମଙ୍କ ମନ୍ଦିର ଅଛି ଆଉ ୟା ପାଖରେ ଅଛି ଶ୍ରୀ ବୈକୁଣ୍ଠେଶ୍ୱର। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଆସନ୍ତୁ ଦେଖିବା ମା ଲକ୍ଷ୍ମୀଙ୍କ ମନ୍ଦିର।
ଆସନ୍ତୁ ମା ମହାଲକ୍ଷ୍ମୀ ମନ୍ଦିର ଟିକେ ବୁଲିବା। ଦେଖନ୍ତୁ ଭକ୍ତମାନେ ବର୍ତ୍ତମାନ ମହାଲକ୍ଷ୍ମୀ ମନ୍ଦିର ଦର୍ଶନ କରିବା ପାଇଁ ଯାଉଛନ୍ତି। ଆସନ୍ତୁ ଟିକେ ବୁଲିବା।
ନା ଭାଇ, କଳ୍ପବଟ ପାଖରେ ଠିଆ ହେଇଛନ୍ତି, କେମିତି ଲାଗୁଛି?
ବହୁତ ଶାନ୍ତି ଲାଗୁଛି ଏଠି ଛିଡ଼ା ହେଲା ବେଳକୁ।
ପୁରା ଶାନ୍ତି ବାତାବରଣ,
ଜଗନ୍ନାଥଙ୍କ ମହିମା, କଳ୍ପବଟ ମୂଳେ ବସିବା ବଡ଼ ଭାଗ୍ୟର କଥା।
କେତେ ଥଣ୍ଡା ଲାଗୁଛି ତ ଭାଇ। ନିଶ୍ଚିତ ଭାବେ ଥଣ୍ଡା ଲାଗୁଛି ନା?
ବସିବା ବହୁତ ବହୁତ ଥଣ୍ଡା ଲାଗୁଛି।
ବସି ପଡ଼,
ଖରା ବୋଲି କିଛି ଜଣା ପଡୁନାହିଁ ଖରା।
ବସି ପଡ଼ିବା ଟିକେ।
ଟିକେ ଚାଲ ତ ହେଇଛି
ବସି ପଡୁନାହାନ୍ତି,
ଏଇ ଉପରେ ତ ସେଇ ପଛରେ।
ସେଇଥିପାଇଁ।
ଚାଲନ୍ତୁ ବସି ପଡ଼ିବା।
ଯୁଗଳ ମୂର୍ତ୍ତି ବସିଛନ୍ତି କୃଷ୍ଣ ରାଧେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ 22 ପାହାଚ ଉପରେ ଅଛୁ।
ଶ୍ରୀ
ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଆମେ ଏବେ 22 ପାହାଚରେ ଛିଡ଼ା ହେଇଛୁ। ବର୍ତ୍ତମାନ ପହଡ଼ ପଡ଼ିଯାଇଛି।
ଆଳତି ଚାଲିଛି, ଆଳତି ଚାଲିଛି,
ଆଳତି ଚାଲିଛି। କେତେ ଆଗ୍ରହ ଅଛ ଦେଖିବା ପାଇଁ?
କହିହବନି, ସୀମା ବାହାରେ ଆଗ୍ରହ।
କହିହବନି, ଖାଲି ଅନୁଭବ କରିହୁଏ, ଅନୁଭବ କରିହୁଏ, କିନ୍ତୁ ପରିପ୍ରକାଶ କରିହୁଏନି।
ଏପଟେ ଖରାରେ ପାଦ ତାତିଗଲାଣି।
ଭକ୍ତମାନେ କିନ୍ତୁ ଜଣା ପଡୁନି, ମନ ଭିତରେ ଆଗ୍ରହ ଅଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଯୋଉ ଉତ୍କଣ୍ଠା ଅଛି, ସେଥିପାଇଁ ଅତି ଆନନ୍ଦର ସହ ଭକ୍ତମାନେ ଦେଖନ୍ତୁ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଶ୍ରୀଜୀଉଙ୍କ ମହାପ୍ରସାଦ ଆପଣମାନେ ଦେଖିପାରୁଥିବେ କେତେ ପ୍ରକାର ଭୋଗ ଅଛି ଏଠି। ପ୍ରସାଦ ସେବନ କରୁଛନ୍ତି ଭକ୍ତମାନେ। ଶ୍ରଦ୍ଧାଳୁମାନଙ୍କ ମନରେ ଅସୁମାରୀ ଆଶା ଥାଏ ଭଗବାନଙ୍କର ଦର୍ଶନ କରି, ଭଗବାନଙ୍କର କରୁଣା ଲାଭ କରି, ଭଗବାନଙ୍କର ଆଶୀର୍ବାଦ ନେବା ପାଇଁ। ଦେଖନ୍ତୁ ଶ୍ରଦ୍ଧାଳୁମାନେ କିଭଳି ପ୍ରସାଦ ସେବନ କରୁଛନ୍ତି, ଅତି ଆନନ୍ଦର ସହ ଖୁସି ମନରେ ସପରିବାର ସହିତ ବୁଲିବାକୁ ଆସିଛନ୍ତି ଶ୍ରଦ୍ଧାଳୁମାନେ। ଏଠି କ୍ଷୀରି, ଖେଚୁଡ଼ି ଅନେକ କିଛି ଭକ୍ତମାନେ ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ଶ୍ରୀ ବଳଦେବଜୀଉ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ମାଟିରେ ଯେଉଁ ମନ୍ଦିର ଅଛି, ଶ୍ରୀ ବଳଦେବଜୀଉଙ୍କ ମନ୍ଦିର। ଫ୍ରେଣ୍ଡସ୍, ଯଦି ଆପଣମାନେ କେବେ ଆସିନାହାନ୍ତି ତାହେଲେ ଚେଷ୍ଟା କରନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ଓଡ଼ିଶାର ପ୍ରସିଦ୍ଧ ତୁଳସୀ କ୍ଷେତ୍ର, ଯାହାକି ଶ୍ରୀ ବଳଦେବଜୀଉ ଅଛନ୍ତି। ଆମେ ମଧ୍ୟ ଏବେ ଯିବୁ ପ୍ରସାଦ ସେବନ କରିବା ପାଇଁ, ଅନ୍ୟ ଶ୍ରଦ୍ଧାଳୁମାନଙ୍କ ସହିତ ବସି ଆମେ ପ୍ରସାଦ ସେବନ କରିବୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ମହାପ୍ରସାଦ ଆନନ୍ଦ ବଜାରରେ ବସି ସେବନ କରିବୁ। ସ୍ୱାମୀ ସ୍ତ୍ରୀ ଦେଖନ୍ତୁ ଗୋଟିଏ କଦଳୀ ପତ୍ରରେ ଏବଂ ସେପଟେ ଦମ୍ପତି ସୁନା ରୂପା ପ୍ରସାଦ ସେବନ ପାଖରେ ଆମେ ଅଛୁ ଆନନ୍ଦ ବଜାରରେ ବସି।